ଦେଖନ୍ତୁ କେତେ ସବୁ ଦୋକାନ ଫୋକାନ ପଡ଼ିଗଲାଣି। ଆଉ ସକାଳୁ ମାନେ ଦୋକାନୀ ମାନେ ଆସିକି ଦୋକାନ ପକେଇଦେଲେଣି। ତ ଦେଖନ୍ତୁ ବାହାରେ ମାନେ ଏତେ ଦୋକାନ। ଆଉ ଖରା ବି ଆଜି ବହୁତ ଜୋର ହେଉଛି। ଆଉ ଆଜି ମେରୁ ହେବ, ତ ବାହାରେ ଆମ ରୋଡ଼ ଉପରେ ହିଁ ମେରୁ ହେବ। ତ ମୁଁ ଦେଖିବି, ଆମର ତ ପୁରା ସାଇଡ଼୍ ଘରଟା ନ, ତ ପୁରା ଏଇଠି ଆମ ଘର ପାଖରେ ହିଁ ଦୋକାନ ଗୁଡ଼ା ସବୁ ପକେଇଛନ୍ତି। ତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିକି ମାନେ ମଜା ଲାଗୁଛି। ଏମିତି କେବେ ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖୁଛୁ। ତ ପୁରା ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆମ ଗାଁରେ କେମିତି ମେରୁ ହେଉଛି।
ବାଲି ଉପରେ ଯାନବାହନ ଦୟାକରି ଚଲେଇ।
ଏବାରେ ଯିବା କେମିତି?
ବେଲ ପିଞ୍ଚ ନଡ଼ିଆ।
ବାବା, ଗୋଡ଼ ଗୁଡ଼ା ଆମର ପୋଡ଼ି ଯାଉଛି।
ହ୍ୟାଲୋ।
କେ ଋଷିପୁତ୍ରେ ଆଇଲା ହର ଦେଇଗଲେ ବର। ଏ ସଭା ଛାଡ଼ି ଅନସଭା କର। ଅନସଭା କଲେ କି ଫଳ ପାଇ ଖଣ୍ଡିଆ କେ ଋଷିପୁତ୍ରେ ଆଇଲା ହର ଦେଇଗଲେ ବର। ଏ ସଭା ଛାଡ଼ି ଅନସଭା କର। ଅନସଭା କଲେ କି ଫଳ ପାଇ ଖଣ୍ଡିଆ କାନ୍ଦେ ହୋଇ, ରୋଗୀ ରୋଗମୁକ୍ତ ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଦରିଦ୍ର ଧନ ପାଇ, ଅପୁତ୍ରିକ ପୁତ୍ର ପାଇ, ଉଷୁନା ଧାନ।
ବହୁତ ଖରା ହେଇଗଲା। ପିଲାଟା ପୁଅ ପଳେଇଲେ, କାହିଁ ଠିଆ ହେଇଛନ୍ତି?
ଗାମୁଛା ଗୋଟେ ଗୋଟେ ମୁଣ୍ଡରେ ପକେଇକି।
କାହିଁ ଠିଆ ହେଇଛନ୍ତି ଏତେ ଖରାରେ? ଯା, ତାଙ୍କୁ ପଳେଇ ତଳକୁ ଯା, ବହୁତ ଖରା ହେଇଗଲାଣି। ନିଆଁ ବାହାରୁଛି, ନିଆଁ ବାହାରୁଛି। ହଁ, କାଲି 2 ଦିନ ଆମେ ଆସିଲୁ, ବର୍ଷା ହେଲା, ମସ୍ତ ପାଗ ଥିଲା। ଆଜି ଏମିତି ଖରା, ଓଫ।